ପଡିପାରେ ଟିମ୍ ଇଣ୍ଡିଆ। ଭାରତର ସେମିଫାଇନାଲ ପାଇଁ କଣ୍ଟା ଟିମ୍ ଇଣ୍ଡିଆର ନିଜ ପ୍ଲେୟର। ଶନିବାର ଟିମ୍ ଇଣ୍ଡିଆ ଖେଳିବ ବାଂଲାଦେଶ ବିପକ୍ଷରେ ମ୍ୟାଚ୍। ସେମିଫାଇନାଲ ପାଇଁ ବାଧକ ହୋଇପାରେ ତିନି ସମସ୍ୟା। ଅଡୁଆରେ ପଡିପାରେ ଟିମ୍ ଇଣ୍ଡିଆ। ଖାସ୍ କରି ଚିନ୍ତା ବଢ଼ାଇଲେ ଓପନର। ଟି20 ବିଶ୍ୱକପ୍ 2024 ଶନିବାର ଖେଳାଯିବ ସୁପର 8ର ଦ୍ୱିତୀୟ ମୁକାବିଲା। ମୁହାଁମୁହିଁ ହେବେ ଭାରତ ଓ ବାଂଲାଦେଶ। ଏହି ମୁକାବିଲା ଏଣ୍ଟିଗୁଆରେ ଖେଳାଯିବ। ପୂର୍ବ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆଫଗାନିସ୍ତାନକୁ ଦେଇଥିଲା ମାତ୍। ଯଦି ଟିମ୍ ଇଣ୍ଡିଆ ଶନିବାର ମ୍ୟାଚ୍ ଜିତେ, ତେବେ ସେମିଫାଇନାଲରେ ଏଣ୍ଟ୍ରି କରିବାର ସମ୍ଭାବନା ବଢ଼ିବ। କିନ୍ତୁ ଟିମ୍ ଇଣ୍ଡିଆ ଆଗରେ ରହିଛି ତିନୋଟି ଚ୍ୟାଲେଞ୍ଜ। ବାସ୍ତବରେ ଟିମ୍ ଇଣ୍ଡିଆର ଓପନର ଭଲ ଆରମ୍ଭ କରିବାକୁ ସକ୍ଷମ ନୁହନ୍ତି। ସେହିପରି ବିରାଟ କୋହଲିଙ୍କ ଫର୍ମ ମଧ୍ୟ ଦଳ ପାଇଁ ପାଲଟିଛି ଚିନ୍ତାର ବିଷୟ। ଚଳିତ ଟି20 ବିଶ୍ୱକପ୍ରେ ଓପନର ଭାବରେ ଖେଳୁଛନ୍ତି କୋହଲି, କିନ୍ତୁ ସେ ଏଥିରେ ହୋଇନାହାନ୍ତି ସଫଳ। ଏହା ହେଉଛି ପ୍ରଥମ କାରଣ ଯାହା ଟିମ୍ ଇଣ୍ଡିଆକୁ ସେମିଫାଇନାଲଠାରୁ ଦୂରେଇ ରଖିପାରେ। ଯଦି ମ୍ୟାଚ୍ରେ କୋହଲି ଫର୍ମକୁ ନ ଫେରନ୍ତି, ତେବେ ଟିମ୍ ପାଇଁ ବିଜୟର ରାସ୍ତା କଷ୍ଟସାଧ୍ୟ ହୋଇପାରେ। ଆୟାରଲାଣ୍ଡ ବିପକ୍ଷରେ 1 ରନ୍ ଏବଂ ପାକିସ୍ତାନ ବିପକ୍ଷରେ 4 ରନ୍ ସ୍କୋର କରି ପ୍ୟାଭିଲିୟନ ଫେରିଥିଲେ କୋହଲି। ସେ ଆମେରିକା ବିପକ୍ଷରେ ଖାତା ମଧ୍ୟ ଖୋଲି ପାରିନଥିଲେ। କୋହଲି ଆଫଗାନିସ୍ତାନ ବିପକ୍ଷରେ ମାତ୍ର 24 ରନ୍ ସଂଗ୍ରହ କରିଥିଲେ। ତେବେ ଟିମ୍ ଇଣ୍ଡିଆ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ ଖରାପ ଆରମ୍ଭ। ଟିମ୍ ଇଣ୍ଡିଆର ଓପନରଙ୍କ ଫ୍ଲପ୍ ହେବା ଏବେ ଚିନ୍ତାର ବିଷୟ ପାଲଟିଛି। କୋହଲିଙ୍କ ସହ ରୋହିତ ମଧ୍ୟ ଶେଷ ମ୍ୟାଚ୍ରେ କିଛି ଖାସ୍ କରିପାରିନାହାନ୍ତି। ସେ ଆୟାରଲାଣ୍ଡ ବିପକ୍ଷରେ ଅପରାଜିତ ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ସେ ଏହାପରେ ଖାସ୍ ପ୍ରଦର୍ଶନ କରିନାହାନ୍ତି। ରୋହିତ ପାକିସ୍ତାନ ବିପକ୍ଷରେ 13 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଆମେରିକା ବିପକ୍ଷରେ 3 ରନ୍ ଏବଂ ଆଫଗାନିସ୍ତାନ ବିପକ୍ଷରେ 8 ରନ୍ ସ୍କୋର କରି ଫେରିଥିଲେ ପ୍ୟାଭିଲିୟନ। ତେବେ ଟିମ୍ ଇଣ୍ଡିଆର ଅନେକ ଅଲରାଉଣ୍ଡର ପ୍ଲେୟର ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଜଣେ କି ଦୁଇ ଜଣ ଖେଳାଳି ଭଲ ଫର୍ମରେ ରହିଛନ୍ତି। ପ୍ଲେଇଂ 11ରେ ସାମିଲ ଅଛନ୍ତି ରବୀନ୍ଦ୍ର ଜାଡେଜା, କିନ୍ତୁ ତାଙ୍କ ଖରାପ ଫର୍ମ ଟିମ୍ ଇଣ୍ଡିଆ ପାଇଁ ପାଲଟୁଛି ଚିନ୍ତାର କାରଣ। ସେ ଟି20 ୱାର୍ଲଡ କପ୍ରେ ଖେଳାଯାଇଥିବା ମ୍ୟାଚ୍ରେ ବିଶେଷ କିଛି କରିବାକୁ ସକ୍ଷମ ହୋଇନାହାନ୍ତି। ଜାଡେଜା ବୋଲିଂ ସହିତ ବ୍ୟାଟିଂରେ ମଧ୍ୟ ହୋଇଛନ୍ତି ଫ୍ଲପ୍। ଜାଡେଜା ପାକିସ୍ତାନ ବିପକ୍ଷରେ 0ରେ ହୋଇଥିଲେ ଆଉଟ୍। ଏହା ବ୍ୟତୀତ ଆଫଗାନିସ୍ତାନ ବିପକ୍ଷରେ ମାତ୍ର 7 ରନ୍ କରି ଫେରିଥିଲେ ପ୍ୟାଭିଲିୟନ। ତେବେ ଆଫଗାନିସ୍ତାନ ବିପକ୍ଷରେ ନେଇଥିବା ଗୋଟିଏ ୱିକେଟକୁ ଛାଡ଼ିଦେଲେ ଜାଡେଜାଙ୍କ ହାତରେ ଲାଗିନି ଅନ୍ୟ କୌଣସି ସଫଳତା। ଟିମ୍ ଇଣ୍ଡିଆ ଯଦି ଏହି ଦୁର୍ବଳତାକୁ ସମାଧାନ ନ କରେ, ତେବେ ସେମିଫାଇନାଲରେ ପହଞ୍ଚିବା ରୋହିତ ବାହିନୀ ପାଇଁ ହୋଇପାରେ କଷ୍ଟସାଧ୍ୟ। ତେବେ ସମସ୍ୟାର ସମାଧାନ କରିବା ଟିମ୍ ଇଣ୍ଡିଆ ପାଇଁ ଖୁବ୍ ଜରୁରୀ ଅଟେ। Bureau report, Pramey News 7 Digital.